ନମସ୍କାର। ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି, ରୋଷେଇ ଘରେ କେଉଁ ସବୁ ଜିନିଷ ଅଭାବ ପରିବାରରେ ଆଣିଦିଏ ଘୋର ଆର୍ଥିକ ସଙ୍କଟ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ନଭେମ୍ବର ମାସ 1 ତାରିଖ, ଗୁରୁବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ତିଥି ଅଷ୍ଟମୀ ରହୁଛି। ଦିନ 7ଟା 52 ପର୍ଯ୍ୟନ୍ତ, ତଦନ୍ତେ ନବମୀ ତିଥି ଆସିଯାଉଛି। ଶତଭିଷା ନକ୍ଷତ୍ର ରହୁଛି 7ଟା 18 ମିନିଟ ପର୍ଯ୍ୟନ୍ତ, ତାପରେ ଆସିଯାଉଛି ପୂର୍ବ ଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର ସୌରଚଳନେ ବିଛର 16 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 8 ମିନିଟ 7 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 1 ମିନିଟ 57 ସେକେଣ୍ଡରେ। ତୁଳା ଓ କୁମ୍ଭ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ନବମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ନଡ଼ିଆ ଓ ଲାଉ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ଦିନ 7ଟା 44 ମିନିଟ ଠାରୁ 2ଟା 8 ମିନିଟ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ନାହିଁ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ଦିନ 2ଟା 18 ମିନିଟ ଠାରୁ 5ଟା 2 ମିନିଟ ପର୍ଯ୍ୟନ୍ତ। ଆଜି ରାତି 11ଟା 34 ମିନିଟ ପରେ 1:12 ମିନିଟ ମଧ୍ୟରେ କାଳ ରାତ୍ରିରେ ମୃତ ବ୍ୟକ୍ତି ଯଦି ମରିଯାଆନ୍ତି କେହି, ଏକପାଦ ପୁଷ୍କର ଦୋଷ ଲାଗିଥାଏ। ତା ଫଳରେ ଗୋତ୍ର ନାଶ ହୋଇଥାଏ। ଏହାର ପ୍ରତିକାରଣ ଆପଣ ତିଳ କାଞ୍ଚନ ଦାନ କଲେ ବହୁତ ଭଲ ହେଇଥାଏ। ଆପଣ ଯଦି ଅନ୍ନ ବି ଦାନ କରନ୍ତି, ବହୁତ ଭଲ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ରାଶିରେ ଚନ୍ଦ୍ର ସହ ରାହୁଙ୍କ ଅବସ୍ଥାନ କାରଣରୁ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମାନସିକ ସ୍ଥିତି ଭଲ ନଥିବା କାରଣରୁ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦ ସମ୍ମୁଖୀନ ହୋଇପାରନ୍ତି। ପୂର୍ବ ରାଗକୁ ସ୍ମରଣ କରି ଆତ୍ମୀୟ ସ୍ୱଜନ ଦୂରେଇ ଯାଇପାରନ୍ତି। ପଡ଼ୋଶୀଙ୍କ ସହାନୁଭୂତି ଓ ସାହାଯ୍ୟ କେତେକାଂଶରେ ସ୍ଥିତିକୁ ସୁଧାରି ଦେଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଗୃହରେ ଶୁକ୍ରଙ୍କ ପ୍ରଭାବରୁ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ଆଜି ସାହାଯ୍ୟ କରିଦେଇ ପାରନ୍ତି। ସନ୍ତାନଙ୍କ ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି ଆପଣ। ଅଳଙ୍କାର ଓ ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅଯାଚିତ ଭାବରେ ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ ଆପଣ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଲାଭ ଅଧିପତି ମଙ୍ଗଳ ରାଶିରେ ରହି ଅର୍ଥ ପ୍ରାପ୍ତିର ମାର୍ଗକୁ ସୁଗମ କରାଇବେ। ବିବାଦୀୟ ଘଟଣାକୁ ନେଇ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବ। କର୍ମକ୍ଷେତ୍ରରେ ବାଧା ବାଧକତାରେ କେତେକ କାମ କରିବାକୁ ବାଧ୍ୟ ହେବେ ଆପଣ। ସହମତିରେ କାମ କଲେ ଅପେକ୍ଷାକୃତ ସଫଳତା ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାଶିର ଯିଏ ଅଧିପତି କର୍ମଭାବ ସଂସ୍ଥାନରୁ ଅର୍ଥ ଓ ସମ୍ମାନ ଲାଭ କରି ଉତ୍ଫୁଲ୍ଲିତ ହେବେ। ସଙ୍ଗୀତ ଓ ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି। ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ଆଜି ଆପଣଙ୍କର ମନ ବଳିବ। କେତେକ ଅନୁଚିତ କାମ ସକାଶେ ନିଜ ପରିସରର ବ୍ୟକ୍ତି ବିଶେଷ ସମାଲୋଚନା କରିପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରବିଙ୍କ ନୀଚରେ ଥିବା କାରଣରୁ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚ ବର୍ଗଙ୍କ ଠାରୁ ସମାଲୋଚନା ହୋଇପାରନ୍ତି। ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ସକାଳ ସମୟଟି ପ୍ରାୟତଃ ଭଲ ରହିବ ଆପଣଙ୍କ ପାଇଁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାହୁଙ୍କ କୁଦୃଷ୍ଟି ହେତୁ ସମସ୍ତ ପ୍ରକାରର ସୁବିଧା ଥିଲେ ମଧ୍ୟ ସୁଯୋଗ ସଦ୍ବ୍ୟବହାର କରିପାରିବେ ନାହିଁ ଆପଣ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ପୁରାତନ ଜିନିଷ ବିକ୍ରୟ କରି ଅର୍ଥ ପାଇବେ, କିନ୍ତୁ ଅନ୍ୟ ମାଧ୍ୟମରେ ଏହା ସମ୍ପର୍କ କରିବେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ମଧ୍ୟ ନେଇ ପ୍ରଶଂସିତ ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚତୁର୍ଥ ଘରେ ଶନି ରହିବା ହେତୁ ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କଳହ ସୃଷ୍ଟି ହୋଇଯାଇପାରେ। କର୍ମକ୍ଷେତ୍ରରେ ତର୍କ ବିତର୍କ କାରଣରୁ ଆପଣଙ୍କ ମନ ଭଲ ରହିବ ନାହିଁ। ଆଜି ଫେରନ୍ତା ରାସ୍ତାରେ ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ। ପ୍ରତ୍ୟେକ କ୍ଷେତ୍ରରେ ମନୋବଳ ଖୁବ୍ ଟାଣ ରହିବ ଏବଂ ଜିଦ୍ରେ ଅଟଳ ରହିବେ ଆପଣ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ମଙ୍ଗଳ ଗ୍ରହରେ ବକ୍ରି ଥିବାରୁ ସୁପ୍ରଭାବରେ କୂଟନୈତିକ କାର୍ଯ୍ୟ ଅନୁସରଣରେ ସାମାଜିକ ପ୍ରତିଷ୍ଠା ବଢ଼ିବ। ସମସ୍ୟା ଜଡ଼ିତ କ୍ଷେତ୍ରରେ ଉପରିସ୍ଥ ବୃଦ୍ଧି ଯୋଗୁଁ ବିପଦ ମୁକ୍ତି ହେବେ ଆପଣ। ଉଚ୍ଚବର୍ଗଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ମିତ୍ର ବନ୍ଧୁମାନେ ଆବଶ୍ୟକ ସହଯୋଗ କରିବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କର ବୃହସ୍ପତି ବକ୍ରି ସ୍ଥାନରେ ଅଛନ୍ତି। କ୍ରୋଧାଧିପତି ଦୋଷରୁ ସ୍ୱାସ୍ଥ୍ୟ ସମସ୍ୟା ଦୁଶ୍ଚିନ୍ତାର କାରଣ ହୋଇଯାଇପାରେ। ସାହିତ୍ୟ, କଳା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବାର ସମ୍ଭାବନା ରହିଛି। ସମସ୍ୟା ଲାଗି ରହିବା କାରଣରୁ ସହଜରେ କାମ ହାସଲ ହେବା କଷ୍ଟକର ହେବ। ଆର୍ଥିକ ସ୍ଥିତି ଭଲ ଥିଲେ ମଧ୍ୟ ନିଜର ଅବହେଳାରୁ ଅନ୍ୟ ବାଟରେ ବ୍ୟୟ ହୋଇଯିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଚତୁର୍ଥ ଘରେ ଗ୍ରହ ଥିବାରୁ ରାଜଯୋଗ କାରଣରୁ ସ୍ଥଗିତ କାମ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ ଆପଣ। ସଭା ସମିତି, ସଂଗଠନ, ରାଜନୈତିକରେ ଆପଣ ନେତୃତ୍ୱ ନେଇ ପ୍ରଶଂସିତ ହୋଇଯିବେ। ଶତ୍ରୁ ଉପଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ କମିଯିବାର ଅନୁଭବ କରିବେ। ତଥାପି ସାମୟିକ ସ୍ନାୟବିକ ଦୁର୍ବଳତା ଦେଖାଦେଇପାରେ ଆପଣଙ୍କ ପାଖରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ନିଜ ଗୃହରୁ ଷଷ୍ଠ ସ୍ଥାନରେ ଶୁକ୍ରଙ୍କ ହେତୁ ବିଭିନ୍ନ ପ୍ରକାରର ପାରିବାରିକ ବିଷୟକୁ ନେଇ ମନ ଭାରାକ୍ରାନ୍ତ ରହିବ। ଶିକ୍ଷା କ୍ଷେତ୍ର, ସରକାରୀ କାମ ଓ ପଦସ୍ଥ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରୁ ଉପକୃତ ହେବେ। ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ରୁକ୍ଷ ବ୍ୟବହାରରେ ବନ୍ଧୁଙ୍କ ମନରେ ଆଘାତ ଦେଇପାରନ୍ତି ଆପଣ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦୁସ୍ଥାନସ୍ଥ ଏକାଧିକ ଗ୍ରହ କାରଣରୁ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭଫଳ ପାଇବେ। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଜମି ଜମା କ୍ରୟ ବିକ୍ରୟ କ୍ଷେତ୍ରରେ ମୋଟା ଅଙ୍କର ଅର୍ଥର ଆବଶ୍ୟକ ମଧ୍ୟ ପଡ଼ିପାରେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଜୀବନର ସବୁଠାରୁ ସହଜ ଆଉ କଷ୍ଟ ଜିନିଷ ହେଉଛି ଭୁଲ। ଆମେ ଅତି ସହଜରେ ଅନ୍ୟମାନଙ୍କ ଭୁଲର ତର୍ଜମା କରିଦେଉ, ହେଲେ ନିଜ ଭୁଲର ତର୍ଜମା କରିବା ଭାରି କଷ୍ଟ ହୋଇପଡ଼େ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ରୋଷେଇ ଘରେ କେଉଁ ସବୁ ଜିନିଷର ଅଭାବ ପରିବାରରେ ଆଣିଦିଏ ଘୋର ଆର୍ଥିକ ସଙ୍କଟ। ସୁଖ ସମୃଦ୍ଧିର ସମ୍ପର୍କ ରୋଷେଇ ଘର ସହିତ ଅଛି। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ କିଛି ନିର୍ଦ୍ଦିଷ୍ଟ ଜିନିଷ କେବେ ଖାଲି ହେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମା ଅନ୍ନପୂର୍ଣ୍ଣା କୋପଦୃଷ୍ଟି ପଡ଼େ ଏବଂ ଘରେ ଆର୍ଥିକ ସଙ୍କଟ ଦେଖାଦିଏ। ତେବେ ରୋଷେଇ ଘରର ସେସବୁ ଜିନିଷ ହେଉଛି, ପ୍ରଥମ ହେଉଛି ଅଟା। ରୋଷେଇ ଘରେ କେବେ ଅଟା ଡବା ଖାଲି ରଖନ୍ତୁ ନାହିଁ। ଅଟା ଡବା ଖାଲି ରହିଲେ ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ ବୋଲି କୁହାଯାଏ। ରୋଷେଇ ଘର ଠାରୁ ଆରମ୍ଭ କରି ପ୍ରତ୍ୟେକ ଶୁଭ କାମରେ ବ୍ୟବହାର ହେଉଥିବା ହଳଦୀକୁ ମଧ୍ୟ ରୋଷେଇ ଘରୁ କେବେ ସରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗୁରୁଦୋଷ ଲାଗିଥାଏ, ସୁଖ ସମୃଦ୍ଧି ବୃଦ୍ଧି ହୁଏ ନାହିଁ ଏବଂ ଶୁଭ କାର୍ଯ୍ୟରେ ବିଳମ୍ବ ହୋଇଥାଏ। ଚାଉଳ ସହିତ ଶୁକ୍ର ଗ୍ରହ ସମ୍ପର୍କ ଅଛି। ଶୁକ୍ର ହେଉଛି ଭୌତିକ ସୁଖର କାଗଜ। ତେଣୁ ରୋଷେଇ ଘରୁ ଚାଉଳ ଡବାକୁ ସମ୍ପୂର୍ଣ୍ଣ କେବେ ଖାଲି କରନ୍ତୁ ନାହିଁ। ରୋଷେଇ ଘରେ ଲୁଣର ଅଭାବ ମଧ୍ୟ ଆର୍ଥିକ ସଙ୍କଟର କାରଣ ହୋଇଥାଏ। ତ ଲୁଣ ଡବାକୁ ମଧ୍ୟ କେବେ ଖାଲି କରନ୍ତୁ ନାହିଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।